ମତେ ମାଇଲା ବେଳକୁ ତୋତେ ଭାରି ମୁତୁ ମୁତୁ ନାଗୁଥିଲା।
ନା।
ଆଉ କହଲୋ ଫେସନ ବାଲିଲୋ, ଫେସନ ବାଲି, କାହା ପାଶେ ଥିଲୁ ମାରି ଷ୍ଟାଇଲି, ରାତିରୁ କାଲି, ରାତିରୁ କାଲି। ରୂପ ଦେଖା ଯାଇଛି ଝାଉଳି।
ପ୍ରଧାନେ।
ହଲୋ ମା।
ଏଇ ଆଗରେ କଥା ହେଲି।
ହଲୋ ମା, ମୁଁ ତ ଦେଖିଲି ସେ ଜଣେ ଆଇଲା ବେଗ ପତ୍ର, ମୁଁ କହିଲି ଯାହା ହଉ ଆଇଲା ଆମ ପୁଅଟା, ଏତେ ଦିନରେ ତମକୁ ଗେଲ କରି ସ୍ନେହ କରି ନବ। ଏତେ ମଦୁଆଟା ବୋଲି ମୁଁ ଜାଣିନି ମା।
ଯଦି ଅଣ୍ଡା ଘରକୁ ଆଇଲେ ଆମେ ବଡ଼ ମାଇକିନା ସାଙ୍ଗରେ କଥା ହବ ନା ସାନ ମାଇକିନା ଢି ପଳେଇ ଯାଉଛି।
ତାକୁ ଟିକେ ବୋଧେ ବେଶୀ ଲାଗେ।
ମୁଁ ବଢିଆ ହେଇଗଲେ ନା, ମୁଁ ଟୋକିଟା ଅଛି ନା, ମତେ ଦେଖିକି ଫସି ଯାଉଛି।
ଆଏ ଝିଅ ଦୀପା।
ଏ ନାଲି ଆମ୍ବ।
ରଗଡ଼ି ସାହିରୁ ରାଜା ନାୟକ 20 ଟଙ୍କା ତତେ ଦେଇଛି, କହିଲା ମଦୁଆକୁ ଭଲ କରି ସାଇଜ କରିବୁ।
ଆଜି ଭଲ କରି ବାଡ଼େଇବି।
ବାଡ଼େଇବୁ?
ହଁ।
ଆରେ ତୁ ସାଙ୍ଗ ନା ଶତ୍ରୁ କିରେ?
ଝିଅ।
ଆଉ।
ଆଉ ବିଳମ୍ବ କରିବାନି ଲୋ।
ନା ଲୋ।
ଆରମ୍ଭ କରିଦେଉ।
ହଁ।
କିଏ କହିଲା ଗୋ
ତମକୁ ଗୁଣ୍ଡିଚା ଭାଇ ପଠେଇଛି ନାଇଁ କିଲୋ? କହିଲା ଏମିତି ବାଡେଇବ ତାକୁ। ଆଉ କେତେ ହୁଅ ଟେକା ଟେକିଲୋ।
ନାଇଁ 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 ନାଇଁ।
ଆଉ ତୁ ଦେଲା ବେଳକୁ ଦଉଛୁ, ନେଲା ବେଳକୁ ବି ଆସୁଛି।
ବୟସଟା ଫୁଲିଆ ବାହାରି ପଡିଛି।
ରେସନ ଫୁଲିଆ ତୋର ବାହାରିଛି, ପୁରା ସବୁ ଛାଡ଼ିଯିବ ଜାଣିଲୁ। ଟିକେ 90 ପ୍ୟାକ୍ ଗୋଟେ ନଉନୁ, ନହେଲେ ମାରିବୁ।
ନା, ମୋ ଦରକାର ନାହିଁ।
କିଲୋ ଏସନ ଫୁଲିଆ ପଳେଇବ। ଆଉ କେତେ ହୁଅ ଟେକା ଟେକିଲୋ, କେତେ ହୁଅ ଟେକା ଟେକି, ମାରି ବିଶାଳି କୁକୁରକୁ ଟେକି, ଯିବ କେଣିକି, ଯିବ କେଣିକି। ତୁମ ରଖିବ କି?
ଏ ଝିଅ ଲୋ। କହିଲା ତ କୋଉ ବୋପା ରଖିବ ତାକୁ ଡାକେ।
କିଲୋ ମୋ ବୋପା ରଖିବ ନା କି? ବୋପା ରଖୁଛୁ କି?
ମୁଇଁ ଆପଣ ବଂଶ ନାଁ ଗାଁ ଜାଣିନି।
ଆ।
ଗୋଟି ଗୋଟି କରି ଖୋଲିକିରି କହିଦେବି।
ହଁ।
ସିଏ ବଜେଇଦବ।
ଚାଲେ।
ଏଇ ଭାଇ, ଭାଇ,
ଚାଲେ।
ଉଠୁ।
ଏମିତି ମାରନ୍ତି?
ରାଣ୍ଡିଆଟିକୁ ତ ଖାଉଛି ତୁଣ୍ଡ ପୁରା ତୁଣ୍ଡି ଏଠି ଖାଲି ଦେଖିଲା ପେଟ ବାଘ ଖାଇବ ବା 6 ମାସ ଖାଇବ।
Family pack.
Family pack.
ପକ୍କା ମାଡୁଆଟା ଆଉ।
ହଁ, କିଆଁ କହୁଛ?
ଆରେ, ଏମିତି ମାଇକିନା ବାଡନ୍ତି ତମ ଆଡେ?
ଆଉ ମୁଁ ଆଉ କଣ ଛାଡ଼ିଦେବି ନା କଣ?
ଶୁଣୁ ଶୁଣୁ।
ହଁ।
ଏ ଗଣେଶ ବଜାର ତାରିଣୀ ହୋଟେଲ।
ହଁ।
ବାବୁ ଭାଇ।
ହଁ।
ସନ୍ତୋଷ।
ହଁ।
ଚମ୍ପତି।
ହଁ।
100 ଟଙ୍କା ଦେଇଛନ୍ତି।
ତିନି ଜଣ 100?
କହିଲେ ହୋଟେଲରେ ତୋ ବୋହୂକୁ ଧରିକି ଯାଇକି ସକାଳେ ଖାଇବୁ।
ଆଉ ମୁଁ ଭାବିଲି ତିନି ଜଣ 100 100 କି 300 ଦେଇଥିବେ। ପୁଣି ମାଲିକ ଆଇଛନ୍ତି ସନ୍ତୋଷ ଭାଇ, ଛାଡ଼ ଆଉ କଣ।
ଆଉ ରଗଡ଼ି ସାହିରୁ ପିନୁ ପୁତୁରା ପପୁ।
ହଁ। ଇସ୍, କଣ କଲା ସେ?
10 ଟଙ୍କା ଦେଇଛି। କହିଲା ମୋ ଦାଦି ହବ ଯଦି ମୋ ଖୁଡ଼ିକି ବାଡଉ, ଖୁଡ଼ି ହବ ଯଦି ଦାଦିକି ବାଡଉ।
ଏମିତି ଏ ଭାଇ, ମୁଁ କଣ ବୋଧାନେ ଛାଡ଼ିଦେବି? ମୁଁ ବି ଆଜି କୁଟିବି।
ଝିଆଲ।
ଆଲା।
ତୁଇ ବି ଡରନି।
ମୁଇଁ ଏତେବେଳୁ ନଇଁ ପଡ଼ିଥିଲି, ଦେଖିଲି ତୁ କେମିତି ମାରୁଛୁ ମାରେ। ହଁ।
100 ଘୋଡ଼ାକୁ 100 ହାତୀ। ଅନା ପହଲାକୁ ଚିହ୍ନିଛୁ?
ଚିହ୍ନିଛି।
ଆଁ, ଏକା ଲଢିବ ପହଲା ନା ପହଲା ନା, ଜାଣିଲୁ? ଜାଣିଲୁ? ଆଜି ଫୁଙ୍କିବି ସଠୁ ଠୁକୁ ଆଉ। ଆଉ ଥିଲା ତୋର ମା ରାଣ୍ଡିଲୋ। କି ମୁଁ ବାଡେଇ ବାଡେଇ ମୋର ତ ସବୁ ବୋହି ଯାଉଛି, ତାର କିଛି ହଉନି।
ତାର କେମିତି ହବ? ତା ଷ୍ଟିଲ୍ ବଡି।
ତାର ଷ୍ଟିଲ ବଡି।
ଆଉ ତୁ ଘରେ ତ ଥା, ସେ ଜିମ୍ ଯାଇଥିଲା ଲୋ।
ଆଁ?
ସେ ଜିମ୍ ଯାଇ ଯାଇ ତା ବଡିକୁ ଦେଖ କେମିତି କରିଛି।
ଏଇଥିରେ ବାଡେଇବୁ? ହଇରେ, ସବୁଦିନ ଆସିକି
ଗୋଲାପ।
ଆଉ ମୁଁ ହେଇନି ପାଇଁ କହୁଛି, ତୋତେ କିଆନ୍ତେ ବାଡଉଛି, ଆଉ ଗୋଟେ ସେଟିଂ କଲାଣି ମାଇକିନା ଆଉ।
ଆମ BF। BF।
ମୋ ଧନ, ମୋ ଗେଲୁ, ମୋ ବୁଚୁ, ଆ ଭିତରୁ ଆ ଭିତରୁ ଆ ଭିତରୁ ଆମ ଧନ।
ଭଗବାନ, କେମିତି ଶୋଇବି ଲୋ।
ଆଉ ଥିଲା ତୋର ମା ରାଣ୍ଡିଲୋ, ଥିଲା ତୋର ମା ରାଣ୍ଡି, ଯାଇଥିଲା ଦିନେ ପୋଲିସ ଫାଣ୍ଡି, ଦେଲେ ଚାମୁଡ଼ି, ଦେଲେ ଚାମୁଡ଼ି। ରାଣ୍ଡି ଛାଡ଼ିଥିଲା ଧରି ଦାଣ୍ଡି, ଦେଲେ ଚାମୁଡ଼ି।
ଏ ସନ୍ତୁଳି।
ଆଲା।
କହିଲା ତୋ ମା କୁଆଡେ ଦାଣ୍ଡି ମାରୁଥିଲା।
ଆଉ ତା ମା କଥା କହିବାନି କିଲୋ?
ମୁଇଁ ତ ନିକା ଜାଣିନି ଆଉ। ନାଇଁ, ତୋ ମା ତ ଖୁଡ଼ି ଦିନ କଥା ହଉଥିଲା, ମୁଁ କାହିଁ
ଟେ ନାଲି ଆମ୍ବ।
ନାଲିଆ।
ଆଲା।
ମୁଁ ଖାଇ ଯାଇଛି।
ମୁଁ ତ ଖାଇ ଯାଇଛି ଥରେ।
ତୋ ବାସା ଟିକେ ଖାଉନି।
ଆଉ ଘଇତା ତତେ ମାରିବି ରେ।
ଏ ନାଲି ଆମ୍ବ।
ଶୁଖିଲା ରୁଟି କିଏ ଖାଉଛି?
ଆଗ ପ୍ରକାର ପଳେଇଲାନି।
ମଲା, ମୁଇଁ ଆଉ ବାଟ ଦେଖିନି। ଦେଖେ, ଏଇପଟେ ଯିବି, ଏଇପଟେ ଯିବି, ଏଇପଟେ, ଏଇପଟେ, ଏଇଠି ଯିବି, ଗଲି, ଯାଉଛି। ଆଉ ହ୍ୟାଲୋ, କୋଉଠି ଅଛ?
ଟଙ୍କା
ଏଇଟା କଣ କରୁଛ ଯେ?
ମାମୁଁ ଆଇଥିଲେ ଦେଖା କରିବା।
ଆହା, ମାମୁଁ ଏଇଟା ଜୁହାର ହଉଛି ଯେ। ତମ ଭଣ୍ଡା ଆଡ଼େ କୁଆଡ଼େ ଆଇଛନ୍ତି? ଘରେ ରହିବା କଥା। ହଁ, ଭାରି ବନ୍ଧୁବାନ୍ଧବ କରୁଛ। ରାଗ ପୁଅ କହିଲା ମୋ ମାମୁଁ।
ତୋ ପୁଅଟା ଭଲ କରି।
ବାଡ଼ଉନାହାନ୍ତି ରେ।
ମୁଁ ଆଜ୍ଞା ଆକୁ ଛାଡ଼ିଦେବି।
ରଖିବୁନି?
ଆଉ ରଖିବିନି।
ଆରେ ପୁଅ।
ଆଜ୍ଞା।
ଆଉ ଡାକ ପୁଅ ବାବନ।
ହଁ।
10 ଟଙ୍କା ଦେଇଛି, କହିଲା ବାଡ଼ା ଧରି।
ଆଉ ସୁଧା ମଉସା ପୁଅ ଚିନୁ ବି 10 ଟଙ୍କା ଦେଇଛି।
ହଁ।
ଆଉ କାଳିଆ ଭାଇ, ମତେ ମୋବାଇଲ ଗିଫ୍ଟ କରିଦେତି ହେଲା।
ତତେ ତ ଛାଡ଼ିବି ଆଉ ତତେ ଦେବି ଛାଡ଼ ପତ୍ର ଲୋ, ତତେ ଦେବି ଛାଡ଼ ପତ୍ର।
ଗାଁ ପ୍ରଧାନକୁ ଡାକେ, ତମ ସରପଞ୍ଚକୁ ଡାକେ, ତାପରେ ନ୍ୟାୟ ହବ, ତାପରେ ଛାଡ଼।
ଏ କଜଳ ପାତିଆ ଭଦ୍ର ଲୋକ ଆମର ଦରକାର ନାହିଁ।
ଆଉ ତା ବା
ଆଁ? କହୁଛି।
ତା ମା ବି ଆବ।
ଇଏ ବେଶୀ କନ କନ ହଉଛି।
ସ୍ୱାମୀ ଏଇ।
ସେ ମରିବ।
ପୁଣି ହଉଛି, ମାରିବା ପାଇଁ ସେ କହିଦେଇଥିଲା।
ଭାରି ଚଗଲା ହଁ।
ଆଉ ମତେ କହିଲା ଏଇପଟେ ବାଡ଼େଇବୁ।
ଏ ଏଇପଟେ।
ମୁଇଁ ମାରିଲି।
ହଁ।
ମୋର କିଛି ଭୁଲ ନାହିଁ।
ଆଉ ତମ ଦିଟା ମୁଁ ରଖିବି କିଲୋ?
ଆଁ?
ତମର ହେଇ ଯୋଉ ସାନଟା, ତୋ ଦାଦା ଝିଅ ପୁରା କଷି ମାର କଣ ହେଇଛି କି ରେ? ଡେଲି ଫୋନ କରୁଛି, ମୁଁ ଲୁଚିକି ଯାଇକି ଗପୁଛି ବା।
ନା, ମୁଇଁ ସିନା ହାତ ବାହାରିଦେଲି, ୟାକୁ ସିନା ଧରିନା ପଳେଇ ଆଇଲି।
ଏଟା ଫ୍ରିରେ ମୋ ଶାଶୁ ଦେଇଛି, କହିଲେ ଏଟାକୁ ନେଇଯା।
କାହାକୁ?
ତମକୁ ଆଉ ରଖିବି କି?
ମଲା ମୁଁ ତ
ଆଉ ତତେ ଦେବି ଛାଡ଼ ପତ୍ର ଲୋ, ତତେ ଦେବି ଛାଡ଼ ପତ୍ର, ତୋ ସାନ ଭଉଣୀ ମୋ ଦକ୍ଷ ନେତ୍ର କରିଛି ସତ, କରିଛି ସତ। କଲିକତା କାଟିବୁ ଟିକଟ, ନହେବ ଭେଟ।
ଏ ଝିଅ, ଇଏ ତ କହିଲା ମୁଁ ଛାଡ଼ପତ୍ର ଦେବି। ହଉ ହେଲା, ଠିକ ଅଛି। ହଁ, ତାକୁ ଦେଖାଦେବା
ଆଲୋ ନାନୀ, ଆମେ ଯିବା ଯେ ତା ଛୁଆଟାକୁ ଆମ ସାଙ୍ଗରେ କଣ ପାଇଁ ନେବା? ତା ଛୁଆକୁ ତାକୁ ଦେଇକିନି ଯିବା।
ତା ଛୁଆକୁ ନେଇକି ଯିବି ହେରୁ, ତା ଦେହ ପା ଅସୁବିଧା ହେଲେ ସେ ମତେ କହିବ।
ଆଉ ଆମ ନାଁରେ କେସ୍ ଦବନି? ମଲା ମୋ ଛୁଆ ଦେଖିଲୁ ଏଇଟା ବାଇଛି।
ଏ ଟୁଙ୍ଗୁରୁ, ଟୁଙ୍ଗୁରୁ ରେ।
ବସ ବସ ବସ।
ଆରେ କୁଆଡ଼େ ଯାଇଥିଲୁ? ତୁ ବା ଟ୍ୟୁସନରୁ ଆଇଲୁ, ଖାଇକିନା ଘରେ ରହିବା କଥା, ପାଠ ପଢିବୁ, ତୁ ଯାଇକି ଇଆଡ଼େ କୁଆଡ଼େ ବୁଲୁଛୁ?
ଯାଇଥିଲି ଆଇଫୋନଟା ଆଣିବାକୁ।
ଆଇଲୁ କିରେ ବା ବୁଢା ପୁଅ ବାଦାମ ସବୁ ବିକିଦେଲୁ। ତୁଇ ବାଦାମ କିଣିକିନା ଆଇଫୋନ କିଣିଥିଲୁ? ହାଁ, ଦେଖିଆ। ଏଇଟା ତୋ ଛାୟା ପିନ୍ଧିକିନା ଆଇଥିଲୁ ହେଲା?
ଅନ୍ଧାରିଆ ଡରିକି ଆଇଛି ଆଉ।
ଅନ୍ଧାରିଆ ବୋଲି ତୁ ଏଇଟା ପିନ୍ଧିକି ମୋ ଛାୟା ପଳା ହଇରେ, ତୁ ତାହେଲେ ଘରକୁ ଯା, ତୋ ବାପାକୁ ନେଇକିରି ମୁଁ ଘରକୁ ଯାଉଛି।
ଆଜି ଗୋଟେ ଟେମ୍ପୁରେ ଲୋଡ ହେଇକି କହୁଥିଲେ, ନିଜ ମାଇକିନା ନିଜେ ସମ୍ଭାଳ, କଥାରେ ଆଉଛି ରୋହିତ ବଳ।
ହଉ, ତୁ ତାହେଲେ ଘରକୁ ଚାଲ, ମୁଁ ଯାଉଛି।
ମୁଁ ଯାଉଛି, ଶୀଘ୍ର ଆସ। ଖାଇବା ରଖିଛି ବାଢ଼ିକି ଆଉ ରଖିଛି।
ଚାଲେ ଚାଲେ, ମୋ ଟୁଙ୍ଗୁରୁ ଚାଲେ।
ଜରିଆରେ।
ଆଉ ଏଇ ଛାଡ଼ିକି ଯାଇକିନି ଯିବା ହେଲା।
ଏଇଠି ମୋ ଛୁଆ ବି ମୋ ପାଖରେ ଥାଉ।
ହଁ,
ଝିଅ।
ଖାଇବ।
ଏ ତ।
ଘୁଷୁରା ମୁସୁରା ଏଇଟାକୁ ଜନ୍ମ କରିଛି ସତେ ଲାଜ ଲାଗୁନି।
ହେଲେ ତା ବାହାଘର ତା ଛୁଆ ନାହିଁ, ମୁଁ ଆସିବା
ଆଉ ଏଇଟା କଣ ଦେଖ, ମୋର ଛୁଆ ଦେଖ।
ତା ମୁହଁ ସାଙ୍ଗରେ ମିଶିଗଲେ।
ନଳିଆ ବଲ।
ଝରିଆ।
ଆଜ୍ଞା।
କୈଳାସ ମାହୁନ୍ତ ପୁଅ ସିତୁନୁ 10 ଟଙ୍କା ଦେଇଛି, କହିଲା ଦୀପାକୁ ଦବ। ହଉ, ଛୋଟୁ ସିଏମ୍ ହନୁମାନ ପିଣ୍ଡୁକୁ 50 ଟଙ୍କା ଦେଇଛି, କହୁଛି ଆଉ ଟିକେ ବାଟା। ତାଙ୍କ ଘରେ ମାଡ଼ଗୋଳ ହବ, ତମ ଘରେ ଯାଇକି ମାଡ଼ଗୋଳ ହବ, ଏଠି ଆଉ ହୁଅନି।
ଦେଇଦେ ଦେଇଦେ।
ପୁଅ ଏ ରହିବୁ, ନଳି ଖାଇବୁ, ତୋ ପାଆଡୁ ଦେଖିକିନି ଆଉ।
ମୋ ଧନ, ମୋ ଗେଲୁ, ମୋ ସୁନା। ଆରେ ମୁଁ ତୋ ବାପା। 4-5 ଦିନରେ ମୋ ପୁଅ ମତେ ମିଳିଛି ଆଜି। ଆଉ ବିକା ଆଉ ଗୋଟେ ପୁତୁରା ସମ୍ଭାଳି ହୁଏ ସାନ୍ତେ।
ହଁ।
ଝିଅ ଏଟା କେତେବେଳେ ପ୍ରଡକ୍ସନ ହେଲା ମୁଁ ତ କାହିଁ ଜାଣିପାରିଲି।
ଆରେ ପୁଅ, ଇଏ ତୋ ବାପା, ତୋ ବାପା।
ଆରେ ବା, ଘରଟା କୋଉଆଡେ କି? ମତେ ତ ନିଶା ହେଇଛି। ଆମ ଘରଟା କୋଉଆଡେ? ଏଇଆଡେ। ହଉ, ତୁ ଆଗରେ ଚାଲ, ତ ପଛେ ପଛେ ମୁଁ ଯାଉଛି। ଆଉ ଯା।
ଝରିଆ।
ଆଜ୍ଞା।
ପୁଅଟାକୁ ସିନା ରଖିଦେଲୁ, ସମ୍ଭାଳି ପାରିବୁ ତ?
ହଁ। ଆଉ କଣ ଅଛି କି? ଖୁଆଇବି, ପିଆଇବି, ଶୁଆଇବି, ଆଉ କଣ? ତୁ କଣ ବୁଝିବୁ ରେ? ଆଉ ସବୁଥିରେ ଓଭରଟେକ୍ କରୁଛୁ, ଜବର ଓଭରଟେକ୍ କରୁଛୁ।
ନା ପୁଅ, ଘର ସଂସାରଟା ଛୋଟିଆ କଥା ନୁହଁ।
ଆଜ୍ଞା।
ସ୍ତ୍ରୀ ଲୋକ ନହେଲେ ଛୁଆଟାକୁ ସମ୍ଭାଳି ହବନି। ତୁ ଡାକେ, ନହେଲେ ହଇରାଣ ହେଇଯିବ ବାପା, ମୋ ପରିକା ହଇରାଣ ହେଇଯିବ।
ଡାକିବି ତାଙ୍କୁ ଆହୁରି। ଇଲୋ ଏ ଦୀପା, କହଲ ଦୀପା, ହବୁ କି ନା ମରଲ? ଏ ଦୀପା, କହଲ ଦୀପା, ହବୁ କି ନା ମରଲ? ନହେଲେ ତୁ ମର, ମୁଁ ଖାଇଦେବି ଜହର। ନହେଲେ ତୁ ମର, ମୁଁ ଖାଇଦେବି ଜହର। ମୋ ଧନ, ମୋ ଗେଲୁ, ମୋ ପୁଚୁ।
ହେ ହିନ୍ଦୀ ମୁଇଁ ଶୁଣେନି।
ଜମା ଯିବେନି।
ଆଉ କେ ବାପୁନି କହୁନୁ ଟିକେ। ମୋ ଧନ, ମୋ ଗେଲୁ, ଆଉ ମାରିବି
ଏ ଓହୋ, ଦେଖେଇ ହେଲା ଭଲ ପାଇବା, ଦେଖେଇ ହଉଛି। ମୁଇଁ ଭଲ ପାଇନି।
ଜମା।
ମୁଇଁ ତ ଆଗରୁ ମୋ ବାହାଘର କେତେ ଭଲ ପାଇଥିଲି, ତୋତେ ମୁଁ ଖାଲି ଆଇଲୁ ବାହାରେ ବୋଲି ନା ଆଉ।
ହଁ, ତୋ ମାଗିଆ ଦେଇଦେଲା କି?
ଏ
ମାଗଣାରେ ଦେଇଯିବ ନେଇଯା।
ଆରେ ଝରିଆ, ରଗଡ଼ି ସାହିର
ହଁ।
ଅଟୋ ମାଲିକ ପିଣ୍ଟୁ ବାବୁ,
ଆଉ ମୋ ମାମୁଁ।
ତୋ ମାମୁଁ, ମାମୁଁ କଣ
ଆଉ ମାମୁଁ ଭଣଜା ଚଳୁଛି। ଧନ, ଚାଲ ଯିବା ଭାରି।
ଯିବି ଯା, କିନ୍ତୁ ସର୍ତ୍ତରେ।
କଣ କହୁନୁ?
ମୋ କଥାରେ ରାଜି ହେଲେ ନା ଆଉ।
କହିଲେ ସବୁ କଥା ରାଜି ହେବେ, ଆଉ କଣ?
ମାମୁଁ କଣ ଦେବେ ରେ?
ମାମୁଁ କଣ ଆଣିଛନ୍ତି ଦେବେ?
ଯୋଉ କାନ ଧରିକି 10 ଥର ବସ ଉଠିବ।
10 ଥର ମୁଁ ଏଡେ ବଡ ଖୁଡି, ମୁଁ ଏଡେ ବଡ ମୋଟା ଲୋକ, 10 ଥର ବସ୍ ଉଠେଇ ପାରିବି?
ନହେଲେ ନାହିଁ, ଯିବିନି।
ଜମା 2 ଥର।
ନା।
ମୋ ଧନ।
ଆଉ ଡିସକାଉଣ୍ଟ କରିଦେଲି 5 ଥର।
ଆଉ 2 ଥର। ଆଉ ତୋର ନାହିଁ, ମୋର ନାହିଁ, 6 ଥର। ଆଉ
ଆଉ ରେଡି।
ଆରେ ପୁଅ, ତୋ ମାମୁଁ କଣ ଆଣିଛନ୍ତି ଦେବେ ରେ ବୋହୂକୁ ଗିଫ୍ଟ, ବୋହୂକୁ ମୁହଁ ଚୁହାଁ ଦେବେ। ଆରେ ମାମୁଁ କିଏ, ବୋହୂ ଛାତିରେ ହାତ ମାରୁଛି।
କହିଲା ଆଉ ପାଇବୁନୁ।
ଏଇଠି ମଉସା, ତମେ ଟିକେ ତାକୁ ବୁଝାଇ ବୁଝା ଦିଅ।
ହଁ।
ମୋ କଥାରେ ସେ ରାଜି ହଉନାହାନ୍ତି।
ଆଉ
କହିଲେ କାନ ଧରି 10 ଥର ବସ ଉଠେଇଲେ ହେଲେ ନହେଲେ ନାହିଁ।
ହେଲିନି କି?
କାହିଁ ହେଇଛ?
ତୁ ଗଣି ପାରିବୁ ନା ଆଉ
ଆଉ ମୋର ଯୋଉ ସର୍ତ୍ତ, ଓହୋ, ମୁଁ ତ ଖାଲି ଯିବି କଣ, ମୁଁ ମାହାଳିଆ ପଡିଛି।
କଣ? କହ, କଣ କହ?
ଆଉ ଟିକେ ପକେଇକି ଚାଟିଦେଲ,
ଆଉ କହ, ମାନିବି। ଆଉ କହ। ନା ନା, ହେରା ହେଇପାରିବ।
ନହେଲେ ମୁଁ ଯିବିନି।
ତୁ ନଗଲେ ମୁଁ ଆଉ ଗୋଟେ ଆଣିବି।
ହଉ, ମୁଁ ଯାଉଛି ଯାଉଛି। ହ୍ୟାଲୋ, କିଏ ଅଛ? ମୁଁ ଯିବି। ଗଲି, ଏଇ ଯାଉଛି,
ଗଲାଣି ପୁଅ।
ତୁ ଯା, ମୋ ଧନ।
ଯିବି ତ?
ନା ନା,
ଯିବିନି? ମୋ ସର୍ତ୍ତ ମାନିବ?
ଆମେ ଯିବା, ଲୋକ ରାଗିବେ, ଏତେ ସମୟ ରହିଲେ।
ଝିଅ, ହେଲେ ମା, ଝିଅ, ସିଏ ସିନା ମଦ ପିଇଛି, ତମେ କଣ ମଦ ପିଇଛ?
କାହିଁକି ରାଗିବେ ତ? ତ ଭଲ ଲାଗୁଛି। ହଁ ମଉସା। ହଁ, ମୁଁ ମଉସା, ମୁଁ ମଦ
ଠାକୁର ବିରାଜମାନ କରିବେ, ତାକୁ ବୁଝେଇକି ଟିକେ ପରିଷ୍କାର କରିକି ନେଇକି ଯା।
କେବେ ବାଡ଼େଇବନି ଏକା ମଦ ପାଣି ପିଇକି।
ବାଡ଼େଇବୁ।
ନହେଲେ
ମଦ ପିଇବି ଦିନେ ଦିନେ।
ଦିନେ ଦିନେ। ଆଉ ମୋ ସହିତ ସାକ୍ଷୀ ରହିବ ହେଲା, ସେଦିନ ଆଉ ପାପି କରିବନି।
ଶୁଣ ମ।
କଣ ମ?
ଆଉ ବଣ୍ଟି ବାବୁ ଘରକୁ ଯିବା ଯେ।
ସତେ କି?
ମାଲଦାର ପାର୍ଟି।
ଆଉ ମୁଁ ଶୁଣିଥିଲି ତାଙ୍କ ନାଁ।
ତାଙ୍କୁ ଟିକେ ଡାକେ, ସେ ପାଉଣାଟା ଦେଇଦେଲା, ଆମେ ଓଳେଇକି ପଳେଇବା।
ଏଇ।
ଏ ସାଲେ!
ଆଲୋ ନାନୀ, ଆମେ ନା ଧରି ଡାକିଲେ ସେ ତାଙ୍କୁ ଟିକେ ଖରାପ ଲାଗିବ, ସିଏ ତାଙ୍କୁ ଡାକୁଛୁ।
ଏ ପଧାନେ!
ଏ ତାଙ୍କ ବଡ ଭାଇ ଏଠି ବସିଛନ୍ତି, ହଳଦିଆ ହଳଦିଆ, ଏଇ ଚଷମା ଲଗେଇ।
ଏ ବଡ ଭାଇ, ଏଇ ଆଡେ କୁଆଡେ? ଏଇ ଆଡେ ଟିକେ ଅନଉନା, ଏଇ ଆଡେ। ହ୍ୟାଲୋ, ଏଇ।
କହିଥା କେତେ ଦେବେ?
ଯାହା ଦେବେ ଦେବେ, ଆଉ କେତେ ଦେବେ? ମାଗିକିରି ଗରମ ଭାତ ପିଇଲେ ହବ କି?
ଏ ମାଇକିନା ସବୁଠି କମ୍ପ୍ରମାଇଜ କରିଦଉଛି।
ହଁ।
ଆଉ ଶଳା ତିନି ଜଣ ଆମେ ଏଡେ ବଡ ଦାଣ୍ଡ ଓଳେଇବୁ। ଆରେ ସାଙ୍ଗ, 500 ଟଙ୍କା ଲେଖା ଦେବେନି କିରେ? ହଁ, 1500।
1500 ତିନି ଜଣଙ୍କୁ।
ଆଉ ତମକୁ ବା କହିଥିଲି ବା ସକାଳେ।
ସାହୁ ଯାହା ଦେବେ ଓଳେଇ ଦେ, ପରିଷ୍କାର କରିଦେ, ଠାକୁର ବିରାଜମାନ କରିବେ।
ନାଇଁ, ସେ ଦେବେ ଦେବେ।
ଦେଲେ।
ମତେ କିନ୍ତୁ ବାସୁଛି ଦେବେ, ମୋ ମନ ଖୁସି।
ଦେଖ, ସାହୁ କଣ ପଠେଇଛନ୍ତି ଦେଖିଲୁ। ଆଉ ଦୁଶୁନି କିରେ? ହେଲା।
ଭଗବାନ ତୁମର ମଙ୍ଗଳ କରନ୍ତୁ।
ତ ଭାରିଯାକୁ କହ ଗୋଟେ ହୁଳହୁଳି ପକେଇବ।
ଦେଖଭାଲ କରିବା, ମୁଇଁ ହୁଳାହୁଳି ଦେବି, ହେଲା।
ବୋଲା।